ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା। ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ମହାକବିଙ୍କ ସମ୍ପର୍କରେ ଏ କବିତାଟି ଲେଖିଥିଲେ, ତାହା ସର୍ବକାଳୀନ ସତ୍ୟ ଅଟେ, ଯାହା ଚିରନ୍ତନ। ସେ କୁଲାଡ଼ଗଡ଼ ଗଞ୍ଜାମ ଘୁମସର ରାଜବଂଶର ରାଜପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ସମ୍ରାଟ କବିର, କାବ୍ୟର, ଓଡ଼ିଆ ଭାଷା ସାହିତ୍ୟର ଶବ୍ଦ ସମୁଦ୍ରକୁ ପାର କରିଯାଇଥିବା ରୀତି ଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି ସେ ଉପେନ୍ଦ୍ର ଭଞ୍ଜ। ବାସ୍ତବିକ ଉପେନ୍ଦ୍ର ଭଞ୍ଜଙ୍କୁ ବୁଝିବା ଏତେ ସହଜ ନୁହଁ କି ବୁଝେଇବା ବି ଏତେ ସହଜ ନୁହେଁ। ତାଙ୍କ ଜୀବନୀ, ତାଙ୍କ କବିକୃତି ଆଲୋଚନା କରିବା ଏକ ଧୃଷ୍ଟତା ମାତ୍ର। ତାଙ୍କ କାବ୍ୟ କବିତା ନାୟକ ଉଚ୍ଚବଂଶଜ, ସିଏ ହେଇପାରନ୍ତି ପ୍ରେମ ସୁଧାନିଧିର ପୁରନ୍ଦର କିମ୍ବା ଲାବଣ୍ୟବତୀର ଚନ୍ଦ୍ରଭାନୁ ଅଥବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପୁଷ୍ପକେତୁ। ଏଇଭଳି ଭାବରେ ତାଙ୍କ କାବ୍ୟ ନାୟିକା ମଧ୍ୟ ଅଳଙ୍କାରରେ ବିମଣ୍ଡିତା ଏବଂ ଉଚ୍ଚବଂଶଜା। ବାସ୍ତବିକ ତାଙ୍କ ସାହିତ୍ୟରେ ଜରା ନାହିଁ, ମୃତ୍ୟୁ ନାହିଁ, ବ୍ୟାଧି ନାହିଁ। ତାଙ୍କ ସାହିତ୍ୟ କେବଳ ଯୌବନର ଜୟଗାନ କରିଥାଏ। ତାଙ୍କ ସାହିତ୍ୟରେ ପ୍ରେମ ଅଛି, ମିଳନ ଅଛି, ବିରହ ଅଛି, କିନ୍ତୁ ମୃତ୍ୟୁ ନାହିଁ। ତାଙ୍କ ସାହିତ୍ୟ ସଦା ଚଳମାନ, ଯୌବନରେ ଛଳଛଳ। ତାଙ୍କ ରଚିତ ବୈଦେହୀଶ ବିଳାସ ବିଶ୍ୱ ଭାଷା ସାହିତ୍ୟର ଅଦ୍ୱିତୀୟ ଦୀପସ୍ତମ୍ଭ ଏବଂ ଏହା ରାମକାବ୍ୟ। ବିଶେଷ କରି ଏଥିରେ ସେ ତାଙ୍କର ବଂଶ ବୁନିୟାଦୀର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରିଛନ୍ତି 52ତମ ଛାନ୍ଦରେ, ଯାହା କୁହାଯାଇଛି: ବସୁଧାପତି ସେ ନୀଳ କଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାହାଙ୍କର ଜ୍ୟେଷ୍ଠ ସୁତ ଯେ। ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତା ରାମ ଯେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ହେ। ବୈଦେହୀଶ ବିଳାସ ଏ ଛାନ୍ଦ ମନୋରମ, ବାନ ଛାନ୍ଦେ ଶେଷ ଆଦ୍ୟ ବକାର ନିୟମ ହେ। ଆଦ୍ୟ ବ ବର୍ଣ୍ଣରେ ବୈଦେହୀଶ ବିଳାସ ସମଗ୍ର ଭାରତୀୟ ଭାଷା ସାହିତ୍ୟର ଅମୁକ୍ତ ମାଲ୍ୟଦା ପାଲଟି ଯାଇଛି। ତାଙ୍କ ରଚିତ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର ଏକ ଅନ୍ୟତମ ଶ୍ରେଷ୍ଠ କୃତି। ଏହା ଅଳଙ୍କାର ବିମଣ୍ଡିତ ଏବଂ ଶବ୍ଦ ଗାମ୍ଭୀର୍ଯ୍ୟ ଏହି କାବ୍ୟଟିରେ ଭରପୁର ଭାବରେ ଦେଖିବାକୁ ମିଳିଥାଏ ଏବଂ ଏହାର 16ତମ ଛାନ୍ଦରେ ସେ କିଭଳି ଭାବରେ ନିଜର ବଂଶର ପରିଚୟ ପ୍ରଦାନ କରିଛନ୍ତି, ତାକୁ ଅନ୍ତତଃ ଜାଣିବା। ବିଶିଷ୍ଟ ବଶିଷ୍ଠ ପାଳକା ଶ୍ରୀରାମେ ଦତ୍ତ ରାଜଟିକା, ସେ ବଂଶେ ରାଜା ଧନଞ୍ଜୟ ସମସ୍ତ ଗୁଣର ନିଳୟ। ଘୁମୁସର ଅଧିପ ପଣେ ଲୋକେ ବିଖ୍ୟାତ କବି ଗୁଣେ, ତଦ୍ଗତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ। ତାହାଙ୍କ ଜ୍ୟେଷ୍ଠ ସୁତ ମୁହିଁ ଉପେନ୍ଦ୍ର ଭଞ୍ଜ ନାମ ବହି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। କୋଟି ଜନମନହାରିଣୀ ଲାବଣ୍ୟବତୀ ଅନୁପମ କାବ୍ୟଶୋଭା, ସାହିତ୍ୟ ଆକାଶର ପୂର୍ଣ୍ଣମୀ ଚାନ୍ଦଟିଏ। ନାୟିକାର ନାମକରଣ ଅନୁସାରେ କୁହାଯାଇଛି ଲାବଣ୍ୟବତୀ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏଥିରେ ସୁନ୍ଦର ଛନ୍ଦର ପ୍ରୟୋଗ କରାଯାଇଛି ଏବଂ ପ୍ରଥମ ଛାନ୍ଦରେ କିଭଳି ଭାବରେ ଜଗନ୍ନାଥଙ୍କୁ ନିବେଦନ କରି ତାଙ୍କର ଭକ୍ତି ଅର୍ଘ୍ୟ ବାଢ଼ିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜଗନ୍ନାଥଙ୍କୁ କେନ୍ଦ୍ର କରି ତାଙ୍କ ସାହିତ୍ୟ କିଭଳି ଭାବରେ ସମୃଦ୍ଧ ହେଇଛି। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସ୍ନାନ ଗୁଣ୍ଡିଚାଏ ବେନି ନିତ୍ୟ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଠିକ୍ ସେହିପରି ସ ଆଦ୍ୟ ଅକ୍ଷର ନିୟମରେ ବର୍ଣ୍ଣିତ ତାଙ୍କର ସୁଭଦ୍ରା ପରିଣୟ ଏକ ପୌରାଣିକ କାବ୍ୟ ଏବଂ ସେଥିରେ ମଧ୍ୟ ସେ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି ତାଙ୍କର ପ୍ରଥମ ଛାନ୍ଦରେ ଏବଂ କହିଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ବହୁତ ଆଶ୍ଚର୍ଯ୍ୟ। ପ୍ରେମ ସୁଧାନିଧି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ପ୍ରେମ ପ୍ରଣୟର କାବ୍ୟ। ନାୟକ ପୁରନ୍ଦର କିଭଳି ଭାବରେ ଦୂର ବିଦେଶରୁ ନିଜ ପ୍ରଣୟିନୀଙ୍କ ପାଖକୁ ପତ୍ର ଲେଖୁଛନ୍ତି ଏବଂ ଏହାର 14ତମ ଛାନ୍ଦରେ ସୁନ୍ଦର ଭାବରେ ଏହାର ପ୍ରତିଫଳନ ଘଟିଛି। ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେବୀ ରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ସୁନ୍ଦର ଚିଟାଉ କାବ୍ୟ। ସେ ଆଉ ଏକ କାବ୍ୟ ଲେଖିଥିଲେ, କୃଷ୍ଣ କାବ୍ୟ, ଯାହାର ନାଁ କଳା କୌତୁକ। କଳା କୌତୁକ କାବ୍ୟ ରଚନା କରି ଉପେନ୍ଦ୍ର ଭଞ୍ଜ କାଳଜୟୀ ହୋଇଛନ୍ତି ଏବଂ ଏହାର ଆଦ୍ୟ ବର୍ଣ୍ଣର ନିୟମ କ। କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ, କମଳା ସାକ୍ଷାତ କମଳା ସାର ସୀତା ନାୟକ, କମଳାସନ ଦିବ୍ୟ ରୂପେ ନିନ୍ଦେ ପୁଷ୍ପ ସାୟକ। ଅବନା ରସତରଙ୍ଗ କବିଙ୍କର ଆଉ ଏକ ଅନ୍ୟତମ ଶ୍ରେଷ୍ଠ ରାମାୟଣ କୃତି। ଏହା ରାମକାବ୍ୟ ଏବଂ ଏଥିରେ ବନାନ ନାହିଁ, କେବଳ ଅବନା ଅକ୍ଷର ନିୟମରେ ଏହା ରଚନା କରାଯାଇଛି। ଏହାର ଷଷ୍ଠ ଛାନ୍ଦ ଅବନା ଅକ୍ଷର ନିୟମର ଏକ ସଦ୍ୟତମ ଉଦାହରଣ ନିଶ୍ଚିତ ଭାବରେ। ଅବରଜ ବଚନର ମୌନ ଏ ସମୟର ବହଇ ପବନ, ଖର ପର କଥନ ଏ ଉତ୍ତର, ତବ ତନୟ ମମ ସହଚର। ଏହାପରେ ତାଙ୍କର ଏକ ରଚନା ଯାହାର ନାଁ ହେଉଛି ଯମକରାଜ ଚଉତିଶା। କ ଆଦ୍ୟ ବର୍ଣ୍ଣ ଠାରୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ ଅକ୍ଷର ନିୟମ କ୍ରମରେ ସେ ରଚନା କରିଛନ୍ତି ଯମକ ଶବ୍ଦର ପ୍ରୟୋଗରେ ଏହି ଯମକରାଜ ଚଉତିଶା ଏବଂ ଏହାର ଶେଷ ଅକ୍ଷର କ୍ଷ। ଶବ୍ଦର ଯାଦୁକର କିଭଳି ଭାବରେ ଶବ୍ଦର ଯାଦୁକରୀ ଶକ୍ତିକୁ ପ୍ରୟୋଗ କରି ରଚନା କରିଛନ୍ତି ଏହି ଯମକରାଜ ଅଳଙ୍କାର, ଆସନ୍ତୁ ସେଥିରୁ ଝଲକାଇ ଦେଖିବା। କ୍ଷମା ସିନ୍ଧୁ ଥାଉ ବୃଷାଙ୍କ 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 ଦହୁଛି, କ୍ଷିତି ମଣ୍ଡନା ପାଶେ ତେ କହିବୁ କର ଧରି ତୋତେ କହୁଛି। କୋକିଳ କ୍ଷମ ଏ ଅଗମ ବ୍ରଜକୁ, କ୍ଷମେ ରକ୍ଷା କର ଉପ ଇନ୍ଦ୍ର ଉପ ଇନ୍ଦ୍ର ଭଞ୍ଜ ମଙ୍ଗରାଜକୁ। ଆଜି ଆମର ଯେଉଁ ଆଲୋଚନାର ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ବୈଦେଶ ବିଳାସର 40ତମ ଛାନ୍ଦରୁ ଏହା ଆସିଅଛି। ଆଶାବରୀ ରାଗରେ ରଚିତ ହେଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।